ଏହା କଣ ଅଶୁଭର ଲକ୍ଷଣ? ନା, ମୋ ଠାରେ କିଛି ଶୁଭ ଅଶୁଭର ଭେଦଭାବ କିଛି ନାହିଁ। କିଏ ତମେ ଦବାରିକ? କିଏ ତମେ ଦବାରିକ? ଯାଅ, ଏଇ ମୁହୂର୍ତ୍ତରେ ଦେବକୀ ବସୁଦେବଙ୍କୁ ମୋ ଛାମୁରେ ସାପ। ଆସ, ଆସ ମୋର ପ୍ରାଣର ଭଉଣୀ, ଆସ ରାଜା ବସୁଦେବ, ଆସନ ଗ୍ରହଣ କର।
ଦୂତର ଦେଲା କ୍ଷଣି ତ ଆମେ ବସିଲା ସ୍ଥାନରୁ ଉଠି ଆସିଛୁ। ମନରେ ଆମର ଉଦ୍ବେଗ, ତ୍ରିପୁର ବିଜୟୀ କଂସ କାହିଁକି ଆମକୁ ଏମିତି ଅସମୟରେ ସ୍ମରଣ କଲେ? ଏସବୁ କଣ? ଏ ଆୟ ଅଳଙ୍କାର, କାକଟୀର ପଟବସ୍ତ୍ର, ରାଣୀର ମୋତିମାଣିକର ଡାଲା।
ତୁମମାନଙ୍କ ଶ୍ରୀହସ୍ତରେ ରାଜା କଂସର ଏ ଭେଟି।
ଭେଟି? କାହିଁକି ରାଜା, ତୁମେ ଆମକୁ ସ୍ମରଣ କଲ? ତୁମ ପରି ଦିଗ୍ବିଜୟୀ ବୀରର ଦର୍ଶନ ଆମେ ପାଇଲୁ, ତାହା ହିଁ ତ ଆମର ମହାଭାଗ୍ୟ।
ତ୍ରିପୁର ବିଜୟ କଲି ବୋଲି କଣ ମୋର ପ୍ରାଣର ଭଉଣୀକୁ ମୁଁ ଭୁଲିଯିବି? ତା ବାଧ୍ୟରେ ମୁଁ ତାକୁ ବଞ୍ଚିତ କରିବି।
ଚିରଜୀବୀ ହୁଅ ବାବୁ, ମଥୁରା କଟକରେ ନିଷ୍କଳଙ୍କ ରାଜ୍ୟଭୋଗ କର। ତୁମର ସବୁ କୁଶଳ ତ ରାଜା? ସବୁ ମଙ୍ଗଳ ତ?
ମୋର ସବୁ କୁଶଳ, ସବୁ ମଙ୍ଗଳ ଭିତରେ ଗୋଟିଏ ଅମଙ୍ଗଳ ଗ୍ରହ ମୋ ଜୀବନ ନାଟିକାକୁ ଘେରି ରହିଛି।
ଅମଙ୍ଗଳ ଗ୍ରହ, ଜୀବନ ନାଟିକା, ଏସବୁ କଣ କହୁଛୁ ରେ କଂସ?
ତେବେ କହୁଛି ଶୁଣ। ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ, ଘୁଞ୍ଚାଇ ପାରିଲେ ଜନମେ ଜନମେ ସୁଝୁଥିବି ତୋର ଋଣ। ଶୁଣ ଲୋ ଭଗିନୀ ଶୁଣ।
ତ୍ରିପୁର
ଚରାଚରେ ନାହିଁ ଭୟ।
ସଂସାର ସାଗରରେ ବୁଡ଼ାଇ ରଖ ନାହିଁ ରାଜା, ତୁମେ ତୁମ ମନ କଥା ଖୋଲି କୁହ।
କହିଲି ତ, ତିନିବାର ସତ୍ୟ କଲେ ମୁଁ ମୋ ମନ କଥା ଖୋଲି କହିବି।
ତ୍ରିପୁରା ବିଜୟୀ କଂସକୁ ଆମର ଆଦାୟ କଣ ଅଛି ଯେ ତୁମେ ଏତେ ଅଧୀର ହୋଇପଡ଼ିଲ?
ମଥୁରାପୁରୀର ଭୋଜବଂଶଙ୍କର ମଉଡ଼ମଣି, ତୋ ପାଇଁ ମୁଁ ମୋ ଜୀବନ ଉତ୍ସର୍ଗ କରିଦେଉଛି। ତୁ ଯଦି କହୁଛୁ, ମୁଁ ସତ୍ୟ କରୁଛି। ତୁ ଏକା ନୁହେଁ, ତୁମେ ଦୁହେଁ।
ଦୁହେଁ?
ହଁ, ସ୍ୱାମୀ ସ୍ତ୍ରୀ ଦୁହେଁ।
ଏବେ ଆମେ ଦୁହେଁ ସତ୍ୟ କରୁଛୁ।
ଶୁଣ ତେବେ, ମୁଁ ତ୍ରିପୁରା ଜୟ କରିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିପୁରାରେ ମୋର କାହାରିକି ଭୟ ନାହିଁ। କିନ୍ତୁ ମୋର ଶତ୍ରୁ ଅଛି ଏଇଠି, ଏଇ ମଥୁରାରେ।
ଏଇ ମଥୁରାରେ କିଏ ସେ?
ତୋରି ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ତାରି ହାତରେ ମୋର ଅଛି ମୃତ୍ୟୁ ନିହିତ।
ଏ କି
ସେଇ ମୋର ଶତ୍ରୁ।
ଏ କି ଅସମ୍ଭବ କଥା କହୁଛ ମହାରାଜ କଂସ? ଏକା ମା ଗର୍ଭରୁ ଭାଇ ଭଉଣୀ ଆମେ। ମୋର ସନ୍ତାନ ତୋର ଭଣଜା ହେବ, ସେ ପୁଣି ତୋର ଶତ୍ରୁ? ନା ନା କଂସ, ଏକଥା ତୁ କହନା।
ତୁ ଜାଣୁ, ତୋର ପେଟ ପୋଷି ସନ୍ତାନ ଜନ୍ମ